ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ଢେଙ୍କାନାଳ ଗଣପର୍ବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଦୁଇ ପ୍ରମୁଖ ପୂଜା ପ୍ରତିଷ୍ଠାନ ଆଜି ପବିତ୍ର ରାଧାଷ୍ଟମୀ ତିଥିରେ ଶୁଭ ମାଟି ଅନୁକୂଳ କରିଛନ୍ତି। ଏହି ଗଜଲକ୍ଷ୍ମୀ ପୂଜାର ଆଦ୍ୟ ପର୍ବ ଶୁଭ ମାଟି ଅନୁକୂଳ ବେଶ୍ ଧୁମଧାମରେ ହୋଇଛି। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଲାଗି ଢେଙ୍କାନାଳ ସହରର ଏକ ପ୍ରମୁଖ ଶ୍ରୀ ଶ୍ରୀ ସୌଭାଗ୍ୟ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଗଣେଶ ବଜାର ଓ ମଉଡ଼ମଣି ପୂଜା ପ୍ରତିଷ୍ଠାନ ମୀନା ବଜାର ଯଥା ରୀତିନୀତି ପୂଜା ବିଧି କରି ବ୍ରାହ୍ମଣୀ ନଦୀ କୂଳରୁ ମାଟି ଅନୁକୂଳ କରି ସହରରେ ଶୋଭାଯାତ୍ରା କରି ନିଜ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଲକ୍ଷ୍ମୀ ପୂଜାର ଗଣପର୍ବ ଆରମ୍ଭ ହେଲା ବୋଲି ସହରବାସୀଙ୍କ ମନରେ ପୂଜା ମାହୋଲ ସୃଷ୍ଟି ହୋଇଛି। ସକାଳୁ ଶୁଭ ମୁହୂର୍ତ୍ତରେ ଦୁଇ ପୂଜା ପ୍ରତିଷ୍ଠାନର ସଦସ୍ୟ ଓ ସାହି ବାସିନ୍ଦା ଘଣ୍ଟ ଘଣ୍ଟା ଖୋଳ ସଂକୀର୍ତ୍ତନ କରି ବିରାଟ ଶୋଭାଯାତ୍ରାରେ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ପବିତ୍ର ମାଟି ଅନୁକୂଳ, ସେଇଥିପାଇଁ ଆମର ଗଣେଶ ବଜାର ପୂଜା କମିଟି ତରଫରୁ ଆଉ ଯଥାବିଧି ପୂଜା ପାଠ କରିକିରି ଆମେ ଆସିକି ବର୍ତ୍ତମାନ ସଦର ବ୍ରାହ୍ମଣୀ ନଦୀ କୂଳରୁ ମାଟି ନେବାକୁ ଯାଇଛୁ। ଆପଣ ଜାଣିଥିବେ, ଶୁଭଟା ଯଦି ଭଲରେ ଆମେ କରିଥାଉ, ତାହେଲେ ଆଶା କରାଯାଏ ଯେ ଜିନିଷଟା ଭଲରେ ଭଲରେ ହେବ। ତେଣୁ ଆମର ସଦାବେଳେ ଯେହେତୁ ଏଇଟା ଗୋଟେ ଢେଙ୍କାନାଳର ଗଣପର୍ବ, ଓଡ଼ିଶା କ'ଣ ଓଡ଼ିଶା ବାହାରୁ ବହୁତ ଶ୍ରଦ୍ଧାଳୁ ଅନେଇଥାନ୍ତି। ଆମେ ସବୁ ବର୍ଷ ମାନସିକ ଯେ କେମିତି ଏଥର ପୂଜାଟି ଶାନ୍ତି ଶୃଙ୍ଖଳାରେ ହୁଅନ୍ତୁ, ଶ୍ରଦ୍ଧାଳୁମାନେ ଉପଭୋଗ କରନ୍ତୁ। ତେଣୁ ଶୁଭଟାକୁ ଆମେ ସେଇ ଯୋଗୁଁ ଇଏ କରିଥାଉ। ଆଉ ପର୍ଟିକୁଲାର ଯଦି ଆପଣ ଦେଖିବେ, ଗଣେଶ ବଜାର ତ ପୂଜା ପାଠ ଉପରେ କୌଣସି ତାର ଇଏ ନାହିଁ। ଆଜିକାଲି ଯେଉଁ ଅପସଂସ୍କୃତି ପଶି ଆସିଲାଣି, ଆପଣ ଦେଖୁଥିବେ ମୂର୍ତ୍ତି ଫୂର୍ତ୍ତି ଯେଉଁ ଭଳିଆ ଦେଖୁଛନ୍ତି, ଠାକୁରଙ୍କୁ ଆଉ ଠାକୁର ଭଳି ରଖାଯାଉନି। ତେବେ ଯାହା ହଉ, ସେ ଭିତରକୁ ତ ଆମେ ଯିବାନି। ଗଣେଶ ବଜାର ତାର ପୂଜା ପାଠରେ କେତେବେଳେ ଇଏ ଦେଇନି। ତେଣୁ ସେଇଥିପାଇଁ ସକାଳୁ ଏଇଠି ମାଆଙ୍କ ପାଖରେ ଆମର ଯେଉଁ ଅଛନ୍ତି ଲକ୍ଷ୍ମୀ ଅଛନ୍ତି, ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ତାଙ୍କଠୁ ଇଏ ଶୁଭ ଇଏ ନେଇକିରି ଆଶିଷ ନେଇକି ଆମେ ଆସିଛୁ। ପ୍ରଭୁଦେବ ବ୍ରାହ୍ମଣୀ ନଦୀ କୂଳରେ ଆପଣ ଦେଖିବେ ପୂଜା ପାଠ ଚାଲିଛି। ପୂଜା ଯେମିତି ହେବା କଥା ଏଠି ଚାଲିଲା ପରେ ଆମର ସୁନାର ଅଛି, ଲଙ୍ଗଳ ଅଛି, ଇଏ ଅଛି, କୋଡ଼ି ଅଛି, ସବୁ ଏଥିରେ ମାଟି ଏଠି ଅନୁକୂଳ ହେଇକି ଯିବ, ଯେଉଁଟାକି ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ହେବ, ତାଙ୍କ ନାଭିରେ ଏଇଟା ପ୍ରତିଷ୍ଠା ହେବ। ଆଉ ଆପଣମାନେ ଜାଣନ୍ତି, ଅକ୍ଟୋବର 6ରୁ ଏଇ ଯେଉଁ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ ହେବ। ଏଥର ଯେହେତୁ ଟିକେ କ'ଣ ସବୁ ବିଭିନ୍ନ ପ୍ରକାର ଇଏ ବାର ରହୁଛି, 15ରେ ଭସାଣି ହେବ। ତେଣୁ ମାତ୍ର ମଝିରେ 7-8 ଦିନ ଶ୍ରଦ୍ଧାଳୁଙ୍କୁ ପାଇବା ପାଇଁ ସେଥିପାଇଁ ସବୁ ପୂଜା କମିଟି ତତ୍ପର ଅଛନ୍ତି, କେମିତି ସାଜସଜ୍ଜା ସେମିତି ପୁରା ଫୁଲ ଦମରେ ହେବ ଆଉ ବିଫୋର ଟାଇମ୍ରେ କେମିତି ସରିବ ବୋଲି ସମସ୍ତଙ୍କ ବର୍ତ୍ତମାନ ଇଏ କରିଛନ୍ତି। ଆଜି ତ ଆପଣ ଜାଣିବେ, ଦୁଇଟି ଇଏ ରାଧାଷ୍ଟମୀରେ ଆମର ଗଣେଶ ବଜାର ଆଉ ମୀନା ବଜାର ମାଟି ଆଣିଥାଉ। ତାପରେ ପବିତ୍ର ସୁନିଆ ଦିନ ଅନ୍ୟାନ୍ୟ ଯେତେକ ଅନୁଷ୍ଠାନ ସବୁ ମାଟି ନେଇଥାନ୍ତି। ସମସ୍ତଙ୍କର ଗୋଟିଏ ଇଏ ଥାଏ ଯେ କେମିତି ମାଆଙ୍କ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏ ବର୍ଷ ପୂଜାଟା ସୁରୁଖୁରୁରେ ହଉ। ତେବେ ଆଶା ତ କରୁଛୁ, କାରଣ ଏ ବର୍ଷା ତ ଯାହା ହେବା କଥା ବୋଧେ ଏବେ ହେଇଗଲାଣି। ସେତେବେଳେ ବୋଧେ ଆଉ ବର୍ଷା ନଥିବ, ଶୀତ ବୋଧେ ପଡ଼ି ଆସିଥିବ। ତେଣୁ ଶ୍ରଦ୍ଧାଳୁମାନେ ଭଲରେ ଭଲରେ ଇଏ କରିଦେବେ, କାରଣ ଢେଙ୍କାନାଳ ଭାଇଚାରା ସହର, ଯେଉଁମାନେ ଯେଉଁଠି ଆସନ୍ତି ଶ୍ରଦ୍ଧାଳୁ କେବେ କୌଣସି ଅସୁବିଧାର ସମ୍ମୁଖୀନ ସେମାନେ ହେଇନାହାନ୍ତି। ଆଉ ଭାରି ଇଏରେ କରନ୍ତି, କାରଣ ଗୋଟିଏ ଛାତ ତଳେ ଆପଣ ଯଦି ବସିଲେ କେଉଁଠୁ ଆପଣ କରନ୍ତୁ, ବାଇପାସ୍ ଛକ କଲେଜଠୁ ଆରମ୍ଭ କରିକିରି କୋରିଆ ଛକ ଯାଏଁ ଗୋଟିଏ ଛାତ ତଳେ ପୂଜା ଦେଖନ୍ତି। କଟକ ଭୁବନେଶ୍ୱର ଭଳିଆ 2-3 କିଲୋମିଟର ଗୋଟେ ଗୋଟେ ପୂଜା ନୁହେଁ। ତେଣୁ ଏଠି ଶ୍ରଦ୍ଧାଳୁଙ୍କୁ ବହୁତ ଭିଡ଼ ହୁଏ। ତେଣୁ ଏଥିରେ ବି ଆଶା ରଖୁଛି, ମାଆଙ୍କର ଆଶୀର୍ବାଦ ହେଲେ ଏଥିରେ ପୂଜା ଆମେ ବହୁତ ସୁରୁଖୁରୁରେ ସମାପନ ହେବ।
ଶର୍ମା, ଢେଙ୍କାନାଳ ବ୍ରଜବିହାରୀପୁର ଶାସନ। ଆଜି ଗୋଟେ ପବିତ୍ର ଦିନ। ଶାରଦୀୟ ଅବସରରେ ପ୍ରଥମେ ଆମର ମହାଗଣପତି ଗଣେଶ ଆବିର୍ଭାବ ହେଇଛନ୍ତି। ତାର ନିକଟତର ଦିନ ଚାଲିଗଲା ପରେ ଆଜି ହେଉଛି ରାଧାଷ୍ଟମୀ, ଯେଉଁଦିନ ଏ ଦେବୀମାନଙ୍କର ନାଭି ସ୍ପର୍ଶ କରିବା ପାଇଁ, ନାଭି ଉତ୍ପନ୍ନ କରିବା ପାଇଁ ଦିନ ଆଜିର ତାର ଦିନ। ତେଣୁ ସେ ମାଟି ଅନୁକୂଳ କରାଯାଇଛି ଆମର। ତାର ଷୋଡ଼ଶୋପଚାର ପୂଜା କରି ହୋମ ଯାଗ ଯଜ୍ଞ ଏ ନଦୀ କୂଳରେ କରାଯାଇ ମାଟି ଶୋଧନ କରାଯାଇ ମାଟି ଆମେ ନେଇକି ଆସୁଛୁ। ମାଟି ନେଇକି ଗଲେ ଆମର ଯେଉଁ ମହାଲକ୍ଷ୍ମୀ ତିଆରି ହେବେ, ତାଙ୍କର ନାଭି ପଦ୍ମରେ ତା ସ୍ଥାପନ ହେବ। ଇଏ ଜୀବନ୍ୟାସ ହେଇକି ଅଛନ୍ତି, ସେ ସ୍ଥାପନ ହେଇଗଲେ ଦେବୀ ପ୍ରାଣ ପ୍ରତିଷ୍ଠା ହେଇଯିବେ। ଆଜି ହେଉଛି ଏକ ମହାନ ଦିନ। ସେଇଥିପାଇଁ ଅଷ୍ଟମୀରେ ଆଜି ଲକ୍ଷ୍ମୀଙ୍କର ବା ଯେକୌଣସି ଦେବୀ ଶକ୍ତିଙ୍କର ମୂର୍ତ୍ତି ଗଢ଼ିବା ପାଇଁ ହେଲେ, ମାନେ ଇଏ ମୂର୍ତ୍ତିକା ମୂର୍ତ୍ତି ମାନେ ମାଟିର ମୂର୍ତ୍ତି ଯେଉଁଠି ତିଆରି ହେବ ଦେବୀଙ୍କର, ଆଜି ତାର ଦିନ ମାଟି ନେବାର, ଆଜି ହେଉଛି ତାର ମୁଦାହରଣ ଦିବସ।
କୃଷ୍ଣଙ୍କୁ ପାଇବାକୁ ହେଲେ ରାଧାଙ୍କର ହିଁ ପ୍ରକୃତରେ ଆରାଧନା କରାଯାଏ। ସେଇ ରାଧା ହିଁ ଲକ୍ଷ୍ମୀ ରୂପୀ ରାଧା। ତେଣୁ ଯେହେତୁ ରାଧାଙ୍କର ଆଜି ଜନ୍ମ, ଲକ୍ଷ୍ମୀଙ୍କର ମଧ୍ୟ ଆଜି ଆବିର୍ଭାବ ହୁଏ ବୋଲି ଆମର ବର୍ଣ୍ଣିତ ହୋଇଅଛି। ତେଣୁ ଆଜି ଗଣେଶ ବଜାରର ପବିତ୍ର ରାଧାଷ୍ଟମୀରେ ମାଟିର ଅନୁକୂଳ କରାଯାଇ ସେଇ ମାଟି ଅନୁକୂଳ ହୋଇ ଆଜି ଯେଉଁ ମୂର୍ତ୍ତି ଗଢ଼ା ହେବ, ସେଇ ମୂର୍ତ୍ତିରେ ଏଇ ଯେଉଁ ମାଟି ଯିବ, ସେଇ ମାଟି ତାଙ୍କର ନାଭିପିଣ୍ଡ ଏବଂ ସେଇ ମୂର୍ତ୍ତି ଗଢ଼ା ହେବାରେ ତାହା ଲାଗିବ। ତେଣୁ ରାଧାଷ୍ଟମୀ ଅନୁକୂଳ ହେଲେ, ମୂର୍ତ୍ତି ତିଆରି ସରିଲେ ପୁଣି ଆମେ ଗଜଲକ୍ଷ୍ମୀ ପୂଜା ଦିନ ସେ ମୂର୍ତ୍ତିକି ପୂଜା ଆମେ ଦୀର୍ଘ ଯେଉଁ ପରମ୍ପରା ଅନୁଯାୟୀ ଚଳି ଆସୁଛି, ଆମେ ତାହାକୁ ପୁଣି ସେଇ ଅନୁଯାୟୀ ପୂଜା ଅର୍ଚ୍ଚନା 10 ଦିନ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀ ପୂଜା ପାଇବେ ଢେଙ୍କାନାଳ ସହରରେ।